ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି କରୋନା ଭାଇରସ୍ ସମ୍ପର୍କିତ ବିଶେଷ ବିବରଣୀ। ଏ ଭାଇରସ୍ ଏକ ଆତ୍ମଘାତୀ ଭାଇରସ୍, ଯାହା ଚୀନରୁ ଆରମ୍ଭ ହୋଇ ବର୍ତ୍ତମାନ ବିଶ୍ୱରେ ବିଭିନ୍ନ ଦେଶରେ ନିଜର ତାଣ୍ଡବ ଲୀଳା ଚଳାଇଛି, ଯାହାର ପ୍ରତିକାର ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧର ଉଦ୍ଭାବନ ହୋଇପାରିନାହିଁ। କିନ୍ତୁ କେତେକ ସାଧାରଣ ଉପଚାର ବ୍ୟବସ୍ଥା ଅଛି, ଯାହାଦ୍ୱାରା ଆପଣମାନେ କରୋନା ଭାଇରସ୍ ଠାରୁ ନିଜକୁ ରକ୍ଷା କରିପାରିବେ। ମୁଁ ଏହି ଭିଡ଼ିଓରେ ସେ ଟିପ୍ସ କିଛି ଆପଣଙ୍କୁ ଦେବି, ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଏବଂ ଏଇଭଳି ଭାବରେ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି। ଚାଲନ୍ତୁ ଜାଣିବା ପ୍ରଥମେ କରୋନା ଭାଇରସ୍ କ'ଣ। କରୋନା ଭାଇରସର ଉତ୍ପତ୍ତି କେଉଁଠାରୁ ହୋଇଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ WHO ପକ୍ଷରୁ କୁହାଯାଇଛି ଯେ ଏହା ପଶୁମାନଙ୍କଠାରୁ ବ୍ୟାପିଛି। ଏହା ପଶୁମାନଙ୍କଠାରୁ ମଣିଷଙ୍କ ଶରୀରକୁ ବ୍ୟାପିଥାଏ ବୋଲି କୁହାଯାଇଅଛି। ଚୀନ ଅଧିକାରୀମାନେ କହିଛନ୍ତି, ଉହାନ ସିଫୁଡ୍ ମାର୍କେଟରୁ ଏହି ଭୂତାଣୁ ଆସିଛି, କିନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। ଏହି ଭାଇରସ ନିମୋନିଆର କାରଣ ହୋଇଥାଏ। ଏହାର ଲକ୍ଷଣ ଗୁଡ଼ିକ ସାଧାରଣ ଥଣ୍ଡା, ଜ୍ୱର ପରି ହୋଇଥିଲେ ମଧ୍ୟ ପରିଶେଷରେ ଏହା ଜୀବନ ନେଇଯାଏ। ଏହାଦ୍ୱାରା ଆକ୍ରାନ୍ତକୁ ଅନେକ ଦିନ ଧରି ଜ୍ୱର ହେବ ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେଉଥିବ। ଥଣ୍ଡା ଏବଂ ମୁଣ୍ଡବିନ୍ଧା ଲାଗି ରହିବ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନଙ୍କୁ ଏହା ସହଜରେ ଆକ୍ରାନ୍ତ କରିଥାଏ। କିଛି ସଚେତନତା ରହିଛି, ଆମେ ଜାଣିବା ସେ ସମ୍ପର୍କରେ। କିଭଳି ଭାବରେ ସଚେତନତା ଅବଲମ୍ବନ କଲେ ଆମେ ଏହି ଭାଇରସର ମୁକାବିଲା କରିପାରିବା, ତାହା କିଭଳି ଭାବରେ କରିପାରିବା ଜାଣିବା। ଭାଇରସ ପାଇଁ କୌଣସି ଔଷଧ ବାହାରି ନଥିବାରୁ ଏହି ଭୂତାଣୁରୁ ବର୍ତ୍ତିବାକୁ କେତେକ ପ୍ରତିଷେଧକ ବ୍ୟବସ୍ଥା ଆପଣମାନଙ୍କୁ ପରାମର୍ଶ ଦିଆଯାଉଛି। ତେବେ ପ୍ରଥମେ ଯେଉଁମାନଙ୍କୁ ଥଣ୍ଡା ହୋଇଛି ବା ସେମାନଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ଦେଖାଯାଉଛି, ସେମାନଙ୍କଠାରୁ ପ୍ରଥମେ ଦୂରେଇ ରୁହନ୍ତୁ। ଖାଇବା ପୂର୍ବରୁ ବା ମୁହଁରେ ହାତ ମାରିବା ପୂର୍ବରୁ ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ଭଲ କରି ସଫା କରନ୍ତୁ। କାଶିବା ବା ଛିଙ୍କିବା ବେଳେ ମୁହଁରେ ରୁମାଲ କିମ୍ବା ମୋଟା କପଡ଼ା ବ୍ୟବହାର କରନ୍ତୁ। ଖାଦ୍ୟକୁ ଭଲ ଭାବରେ ଗରମ କରି ଖାଆନ୍ତୁ। ମାଂସ କିମ୍ବା ଅଣ୍ଡାକୁ ଅତ୍ୟଧିକ ଗରମ କରନ୍ତୁ, ପରେ ଖାଆନ୍ତୁ। ପଶୁପକ୍ଷୀଙ୍କ ଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ଏହିସବୁ ପ୍ରତିଷେଧକମୂଳକ ପଦକ୍ଷେପ ଆପଣେଇଲେ କରୋନା ଭାଇରସର ମୁକାବିଲା କରାଯାଇପାରେ। ରାଜ୍ୟ ସରକାରଙ୍କ ତରଫରୁ ସଚେତନତା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର। କରୋନା ଭୂତାଣୁ ସଂକ୍ରମଣ ଜନିତ କୌଣସି ସୂଚନା ପାଇଁ ରାଜ୍ୟ ଜନସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ ଅଧିକାରୀଙ୍କୁ ନିମ୍ନ ନମ୍ବରରେ ଯୋଗାଯୋଗ କରନ୍ତୁ। ନମ୍ବରଟି ହେଲା 06742390466 କିମ୍ବା ମୋବାଇଲ ନମ୍ବର ହେଲା 9439994857, 9439994857। ନିବେଦନ, ବିଗତ ଜାନୁଆରୀ 1 ତାରିଖରୁ ଚୀନ ଯାତ୍ରା କରିଥିବା ଯାତ୍ରୀମାନେ ଯଦି ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥାନ୍ତି, ତେବେ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସରକାରୀ ମେଡିକାଲ କଲେଜ କିମ୍ବା କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ତୁରନ୍ତ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବାକୁ ଅନୁରୋଧ। ମୋବାଇଲ ଫୋନରେ 9 ଦିନ ଯାଏଁ ସକ୍ରିୟ ରହେ କରୋନା ଭାଇରସ। ପୋଷାକ ଓ ପର୍ସ ମଧ୍ୟ ହୋଇଥାଏ ସଂକ୍ରମିତ। ଚୀନର ବୁହାନରୁ ସାରା ବିଶ୍ୱକୁ ବ୍ୟାପିଥିବା କରୋନା ଭାଇରସକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଏହାଠୁ ରକ୍ଷା ପାଇବା ପାଇଁ ଅନେକ ସାବଧାନତା ଅବଲମ୍ବନ କରିବାକୁ ପଡ଼ୁଛି। ଏହା କିପରି ବ୍ୟାପିଥାଏ, ତାହା ସମସ୍ତେ ଜାଣିବାକୁ ଚାହିଁଥାନ୍ତି। ଶରୀର ବାହାରେ ଏହି ଭାଇରସ କେତେ ଦିନ ଯାଏଁ ଜୀବିତ ରହିପାରେ, ତାହା ସମସ୍ତେ ଜାଣିବାକୁ ଚାହାନ୍ତି। ତେବେ ଆମେରିକାର Center of Control and Prevention କହିଛି ଯେ ଏହା ଶରୀର ବାହାରେ 9 ଦିନ ଯାଏଁ ସକ୍ରିୟ ରହିପାରେ। ଏପରିକି ବିଭିନ୍ନ ଧାତୁରେ ଏହା ପ୍ରାୟ 12 ଘଣ୍ଟା ଯାଏଁ ସକ୍ରିୟ ରହିଥାଏ। ଚର୍ମରେ 10 ମିନିଟ୍ ଯାଏଁ ରହିଥାଏ ଜୀବିତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ଏହି ଭାଇରସ 10 ମିନିଟ୍ ଯାଏ ଚର୍ମରେ ଜୀବିତ ରହିଥାଏ।
ସଂକ୍ରମିତ ଚର୍ମକୁ ସ୍ପର୍ଶ କରିବା ପରେ ଭଲ ଭାବେ ହାତ ଧୋଇବା ଦ୍ୱାରା ଏଥିରୁ ରକ୍ଷା ମିଳିଥାଏ। ଯଦି ମୋବାଇଲ ଫୋନ୍ କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସେ, ତେବେ ଏହା 9 ଦିନ ଯାଏଁ ଫୋନ୍ର ବ୍ୟାକ୍ କଭର ଓ 48 ଘଣ୍ଟା ଯାଏଁ ସ୍କ୍ରିନ୍ରେ ଆକ୍ଟିଭ ରହିଯାଏ। ଯଦି ବ୍ୟାକ୍ ପ୍ୟାନେଲ ମେଟାଲ ହୁଏ, ତେବେ ଏହା 12 ଦିନ ଯାଏଁ ସକ୍ରିୟ ରହିବ। ସେହିପରି ପୋଷାକରେ 9 ଘଣ୍ଟା ଯାଏଁ ଜୀବିତ ରହିଥାଏ। ପୋଷାକକୁ 2 ଘଣ୍ଟା ସୂର୍ଯ୍ୟାଲୋକରେ ରଖିଦେଲେ ଭାଇରସ ମରିଯାଏ। ଡାକ୍ତରଙ୍କର କହିବା ଅନୁସାରେ ଭାଇରସ ଅଧିକ ତାପମାତ୍ରାରେ ଜୀବିତ ରହିପାରେ ନାହିଁ। ଯଦି ତାପମାତ୍ରା 35 ଡିଗ୍ରୀ ହୋଇଯାଏ, ତେବେ ଭାଇରସ ବ୍ୟାପି ନଥାଏ। ପ୍ଲାଷ୍ଟିକ୍ ଓ ପର୍ସରେ ଏହା 9 ଦିନ ଯାଏଁ ଜୀବିତ ରହିପାରିବ। ତେଣୁ ଘର ଓ ପରିବେଶ ସଫାସୁତୁରା ରଖିବା ଉଚିତ। ଆହୁରି ମଧ୍ୟ ଯୁବକଙ୍କୁ ଏହା ସଂକ୍ରମଣ କରିବାର ସମ୍ଭାବନା କମ୍ ରହିଛି। ବୟସ୍କ ବ୍ୟକ୍ତିଙ୍କୁ ଏହା ଅଧିକ ମାତ୍ରାରେ ସଂକ୍ରମିତ କରିଥାଏ। ମାତ୍ର 2.4% ମାମଲାରେ 18 କିମ୍ବା ତା'ଠାରୁ ଅଧିକ ବୟସର ବ୍ୟକ୍ତି ସଂକ୍ରମିତ ହୋଇଥାନ୍ତି। କିନ୍ତୁ 70ରୁ 80 ବର୍ଷରୁ ଅଧିକ ଲୋକଙ୍କ କ୍ଷେତ୍ରରେ ଏହି ପ୍ରତିଶତ ଅଧିକ ରହିଅଛି। ଜାଣିଲେ ଆଜି ପାଇଁ କରୋନା ଭାଇରସ ସମ୍ପର୍କିତ ଏହି ବିଶେଷ ଉପଯୋଗୀ ସୂଚନା ଏବଂ ସତର୍କ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।